ନିର୍ବାଚନ ଫଳାଫଳକୁ ନେଇ ନେତାଙ୍କ ଟେନସନ୍ ବଢୁଛି, ହେଲେ ଜନତାଙ୍କ ଭିତରେ ବି ଉତ୍କଣ୍ଠା କିଛି କମ୍ ନାହିଁ। ଯୁଆଡ଼େ ଦେଖ ଖାଲି ସେଇ ଚର୍ଚ୍ଚା, କିଏ ଜିତିବ, କିଏ ହାରିବ ଆଉ କାହାର ହେବ ସରକାର, ଏହାକୁ ନେଇ ସରଗରମ ହେଉଛି ଆଲୋଚନା। ତେବେ ରେଜଲ୍ଟ ଡେରେ ଟିଭି ଆଗରେ ଏକାଠି ବସି ପୁରା ଟ୍ରେଣ୍ଡ ଉପରେ ନଜର ରଖିବାକୁ ଏବେଠୁ ସଜବାଜ ହେଲେଣି ଲୋକେ।
କାଲି ବାହାରିବ ନେତାଙ୍କ ପରୀକ୍ଷା ଫଳ। ଆଗାମୀ 5 ବର୍ଷ ପାଇଁ ରାଜ୍ୟ ତଥା ଦେଶର ଭାଗ୍ୟ କାହା ହାତରେ ରହିବ ତାର ଖୁଲାସା ହେବ। ଏମିତିରେ ନିଜ ଭାଗ୍ୟ ଭବିଷ୍ୟତକୁ ନେଇ ଟେନସନରେ ନେତା, ହେଲେ ଜନତାଙ୍କ ଭିତରେ ବି ଉତ୍କଣ୍ଠା କିଛି କମ୍ ନାହିଁ। କ'ଣ ରହିଛି 2019ର ଫଇସଲା, କାହା ସପକ୍ଷରେ ଯାଇଛି ଜନାଦେଶ, କିଏ ଗଢ଼ିବ ସରକାର ଆଉ କାହା ହାତରୁ ଖସିବ ପାୱାର, ସେ ସବୁକୁ ନେଇ ଏବେ ଚର୍ଚ୍ଚାରେ ମାତିଛନ୍ତି ଜନତା ଜନାର୍ଦ୍ଦନ। ରାସ୍ତାଘାଟ, ଚା ଖଟି ସବୁଠି ଏବେ ସେଇ ଗୋଟିଏ ଚର୍ଚ୍ଚା। କେମିତି ରାତି ପାହିଲେ ସାରାଦିନ ଭୋଟ ରେଜଲ୍ଟ ଉପରେ ଟିକିନିକି ନଜର ରଖିବେ, ସେଥିପାଇଁ ପ୍ଲାନ୍ ହେଲାଣି।
ତ ଏକ୍ଜିଟ୍ ପୋଲ୍ ରିପୋର୍ଟ ସବୁ ଆସିସାରିଛି, ତ ନିଶ୍ଚିତ ଉତ୍କଣ୍ଠା ରହିଛି। ଜନତା ନିଜ ନିଜର ଯେଉଁ ପ୍ରିୟ ନେତାମାନଙ୍କ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନଙ୍କୁ ନେଇକି ଉତ୍ସାହିତ ଅଛନ୍ତି। ତେଣୁ ନେତାଙ୍କ ଛାତି ଧଡ଼ ଧଡ଼, କିନ୍ତୁ ଜନତା ଠିକ୍ ଅଛନ୍ତି।
ଯଦି ରେଜଲ୍ଟଟା ଆମର ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଯେଉଁମାନଙ୍କଠୁ ରଖିଛି ସେମାନଙ୍କ ରେଜଲ୍ଟ ଭଲ ହେଲା ମାନେ କାଲି ଡେଟା ଗୋଟେ ସେଲିବ୍ରେସନରେ ଯିବ।
19 ସିଂହାସନର ସବୁଠୁ ବଡ଼ ଦିନ, ଫଇସଲାର ଦିନ। ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତେ ଉତ୍ସାହିତ। ରାତି ପାହିଲେ ସବୁ ସସ୍ପେନ୍ସରୁ ପରଦା ହଟିବ, କିନ୍ତୁ କେହି ବି ଧୈର୍ଯ୍ୟ ଧରିବାକୁ ପ୍ରସ୍ତୁତ ନାହାନ୍ତି। ନିଜ ନିଜ ସ୍ତରରେ ସମସ୍ତେ ଚଳାଇଛନ୍ତି ବିଶ୍ଳେଷଣ।
ଦୋକାନ ବନ୍ଦ, ଓନ୍ଲି ଯେଉଁ ନିର୍ବାଚନ ବିଷୟରେ ଜାଣିବା ପାଇଁ ହେଲା। କାହିଁକିନା ମୁଁ ବି ବହୁତ ଦୂରକୁ ଯାଇକି ଭୋଟଟା ଦେଇଛି ଏଥରକ, କାହିଁକିନା ଯାହାକୁ ଦେଇଛୁ ସେ ପୁଣି ଆସୁଛି ନା ନାହିଁ ଜାଣିବା ନା କରିବା। ତେଣୁ ବହୁତ ଖୁସି ଅଛୁ। କାଲି ପାଇଁ ପୁରା ଦିନ ସାରା ହେଉଛି ସବୁ ବନ୍ଦ, ଓନ୍ଲି ଟିଭି, ଖାଇବା ପିଇବା ଟିଭି ଆଗରେ।
ନିଶ୍ଚିତ ବହୁତ ଉତ୍ସାହିତ, ଟିଭିରେ ଏଇଠି ଦେଖିବୁ ଆମେ ଲାଇଭ୍ ପୁରା, ଆଉ ବହୁତ ଉତ୍ସାହିତ ଅଛୁ। କାଲି ନ୍ୟୁଜ୍ 7 ସବୁଠୁ ଭଲ ଚ୍ୟାନେଲ୍ ନା, ନ୍ୟୁଜ୍ 7 ଦେଖିବୁ ଆମେ।
ସାଧାରଣ ଲୋକଙ୍କ ପାଖରେ ସଠିକ ଓ ଶୀଘ୍ର ନିର୍ବାଚନ ରେଜଲ୍ଟ ପହଞ୍ଚାଇବ ନ୍ୟୁଜ୍ 7। ଆସନ୍ତାକାଲି ସକାଳ 6ଟାରୁ ଚାଲିବ ନନ୍ଷ୍ଟପ୍ କଭରେଜ। ଭୋଟ ଗଣତି ସମୟରେ ଫଟାଫଟ ଟ୍ରେଣ୍ଡ ଜାଣିବାକୁ ଦେଖନ୍ତୁ ନ୍ୟୁଜ୍ 7। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।